ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପର୍ବତାରୋହୀ ଵିଭାରାଣୀ। ସେ ଅଗଷ୍ଟ 6ରେ ରୁଷିଆ ୟୁରୋପର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଆରୋହଣ ପାଇଁ ଅଭିଯାନ ଆରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ଵିଭାରାଣୀଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହିତ ସଫଳ ଆରୋହଣ ପାଇଁ ଆଶୀର୍ବାଦ କରିଥିଲେ। ଵିଭାରାଣୀ ତାଙ୍କର ଏହି ଯାତ୍ରାରେ ସାଙ୍ଗରେ ଜାତୀୟ ପତାକା ସହ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯିବେ। ଜଗତର ନାଥ ଜଗନ୍ନାଥଙ୍କୁ ସାଥିରେ ଧରି ପର୍ବତ ଚଢ଼ିବେ। ତାଳଚେର ମେରାମୁଣ୍ଡଳୀର ଵିଭାରାଣୀ 2019ରେ ଲେ ଲଦାଖର ମାଉଣ୍ଟ ଷ୍ଟକ୍ କଙ୍ଗ୍ରି ଏବଂ 2023ରେ ଆଫ୍ରିକାର ମାଉଣ୍ଟ କିଲିମାଞ୍ଜାରୋ ଆରୋହଣ କରିଛନ୍ତି। ଵିଭାରାଣୀ 2019ରେ ଆବୁଧାବି ଅନ୍ତର୍ଜାତୀୟ ୟୁଥ୍ ଲିଡର ଭାବେ ମଧ୍ୟ ସମ୍ମାନିତ ହୋଇଥିଲେ। ଅନେକ ଜାତୀୟ ଅନ୍ତର୍ଜାତୀୟ ପୁରସ୍କାର ମଧ୍ୟ ସେ ପାଇଛନ୍ତି।
ଆଡ଼ଭେଞ୍ଚର ଲାଇନ୍ରେ ମୁଁ ଦାର୍ଜିଲିଂର ସାଣ୍ଡାଫୁ, ଲେ ଲଦାଖର ଷ୍ଟକାଙ୍ଗରି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ତାପରେ ଏବେ ମୁଁ ମହାଦେଶରେ ବି ପାଦ ଥାପିଥିଲି, ଯେଉଁଟାକି 2023ରେ ଆଫ୍ରିକାର କିଲିମଞ୍ଜାରୋ, ଯେଉଁଟାକି ଯିବା ସହିତ ସକ୍ସେସଫୁଲ୍ ସବମିଟ୍ ବି କରିକି ଆସିଥିଲି। ଆଉ ଇଏ ମୋର ହେଉଛି ଦ୍ୱିତୀୟ ନମ୍ବର ମହାଦେଶ, ଯେଉଁଟାକି ମୁଁ ଏଇ 6 ତାରିଖରେ ଯାଉଛି ଏଲବ୍ରସ୍, ମାଉଣ୍ଟ ଏଲବ୍ରସ୍, ଯେଉଁଟା ୟୁରୋପର ଉଚ୍ଚତମ ମହାଶୃଙ୍ଗ।